ସାମ୍ନାକୁ ଆସିଲା ମେଘାଳୟ ଦମ୍ପତିଙ୍କ ନିଖୋଜ ମିଷ୍ଟ୍ରି। ମେଘାଳୟ ପୋଲିସ କଲା ବଡ଼ ଚାଞ୍ଚଲ୍ୟକର ଖୁଲାସା। ହନିମୁନ ଟ୍ରିପ୍‌ରେ ସୁପାରି କିଲର ଲଗାଇ ସ୍ବାମୀଙ୍କୁ ମାରିଦେଲେ ସ୍ତ୍ରୀ। ଘଟଣା ପରେ ସ୍ତ୍ରୀ ନିଜେ ପୋଲିସ ସାମ୍ନାରେ ଆତ୍ମସମର୍ପଣ କରିଛନ୍ତି। ସ୍ତ୍ରୀ ସୋନମଙ୍କ ସମେତ ୪ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ମେଘାଳୟ ଡିଜିପି କହିଛନ୍ତି, ରାଜା ରଘୁବଂଶୀଙ୍କୁ ଗିରଫ କରିବା ପାଇଁ ହତ୍ୟାକାରୀମାନଙ୍କୁ ସୁପାରି ଦିଆଯାଇଥିଲା। ଏହି ଇନ୍ଦୋର ଦମ୍ପତି 11 ମେ 2025ରେ ବିବାହ ପରେ ହନିମୁନ୍ ପାଇଁ ଶିଲଂ ଯାଇଥିଲେ। ସେମାନେ 20 ମେରେ ମେଘାଳୟରେ ପହଞ୍ଚିଥିଲେ ଏବଂ 23 ମେରେ ଶେଷ ଥର ପାଇଁ ପରିବାର ସହିତ କଥା ହୋଇଥିଲେ। ଏହାପରେ ଉଭୟଙ୍କ ଫୋନ୍ ବନ୍ଦ ହୋଇଯାଇଥିଲା। ତାପରେ ଜୁନ୍ 2ରେ ଓଇ ସୋଡଙ୍ଗ ଜଳପ୍ରପାତ ନିକଟ ଏକ ନାଳରେ ରାଜା ରଘୁବଂଶୀଙ୍କ ମୃତଦେହ ମିଳିଥିଲା। ଏହାପରେ ହତ୍ୟା ମାମଲା ରୁଜୁ କରିଥିଲା ପୋଲିସ। ସେପଟେ ସ୍ତ୍ରୀ ସୋନମଙ୍କ କୌଣସି ସନ୍ଧାନ ମିଳିନଥିଲା, ଯାହାଫଳରେ ପରିବାର ପକ୍ଷରୁ ଅପହରଣ କରାଯାଇଥିବା ନେଇ ସନ୍ଦେହ କରାଯାଉଥିଲା। ରାଜାଙ୍କ ମୃତଦେହ ମିଳିବା ପରଠାରୁ ପୋଲିସ ସୋନମଙ୍କୁ ଖୋଜୁଥିଲା। ଏବେ ଗାଜିପୁରରେ ସୋନମ ମିଳିବା ପରେ ଶିଲଂରେ ଏହି ଦମ୍ପତିଙ୍କ ସହିତ କ'ଣ ଘଟିଥିଲା ଏବଂ ରାଜାଙ୍କ ମୃତ୍ୟୁ କିପରି ହୋଇଥିଲା, ତାହାକୁ ନେଇ ଛାନଭିନ ଚଳାଇଛି ପୋଲିସ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.